ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ, କେବଳ ଅଭିଯୋଗକୁ ଆଧାର କରି ଓଡ଼ିଶା ବିଜେପି କରିଛି ସମାଲୋଚନା। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ। ମହୁଆ ମୈତ୍ରଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ମଣ୍ଡପରେ ଯାହାକି ମାଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବର୍ଷାରେ ଭିଜିପାରେ ଦଶହରା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପାର୍ବଣରେ ସୁନା ମହଙ୍ଗା। 10 ଗ୍ରାମ ସୁନାର ଦାମ ଟପିଲାଣି 61,000 ଟଙ୍କା। ଆଗକୁ ଆସୁଛି ବିବାହ ଋତୁ। ଏପଟେ ବଜାର ଉପରେ ଯୁଦ୍ଧର ପ୍ରଭାବ। ବିଶେଷଜ୍ଞଙ୍କ ଆକଳନ, ଆଗକୁ 70,000 ଟପିପାରେ ସୁନା ଦର। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ସହାୟତା ପଠାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 40 ଟନ୍ର ରିଲିଫ ସାମଗ୍ରୀ ସହ ମେଡିକାଲ ସହାୟତା ପଠାଇଲା ଭାରତ। ସେଟା ଆତଙ୍କବାଦୀ ଲୁଚିଥିବା ୱେଷ୍ଟ ବ୍ୟାଙ୍କରେ ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ। ଏବଂ ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଧର୍ମଶାଳାରେ ଦୁଇ ଅପରାଜେୟ ଟିମ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଲଢ଼େଇ। ଚାରିଟି ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି ଉଭୟ ଦଳ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଠାରେ ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍।